ନମସ୍କାର। ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ସ୍ପେଶାଲ ରିପୋର୍ଟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଗଣତନ୍ତ୍ରରେ ରାଜତନ୍ତ୍ରର ରାଜ। ମଥୁରା ନଗରୀରେ ଚାଲିଛି ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁତି। ସେପଟେ କୃଷ୍ଣ ପ୍ରେମରେ ବିଭୋର ଗୋପପୁରବାସୀ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଜୀବନ୍ତ ଅଭିନୟ। କେହି ଏଠି ଦର୍ଶକ ନୁହନ୍ତି, ସମସ୍ତେ ଜଣେ ଜଣେ କଳାକାର। କିଏ ମଥୁରାବାସୀ ତ ଆଉ କିଏ ଗୋପପୁର ବାସିନ୍ଦା। ତେବେ ନାଟକ ହେଉ କି ସିନେମା, ସବୁବେଳେ ମୁଖ୍ୟ ଆକର୍ଷଣ ଥାନ୍ତି ନାୟକ। କିନ୍ତୁ ଧନୁଯାତ୍ରା କଥା ଟିକେ ନିଆରା। ଏଠି ଖଳନାୟକ କଂସ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ତେବେ ଏସବୁ ଭିତରେ ଧନୁଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ହଜାର ହଜାର କଳାକାର ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ନିଜର କଳା ପ୍ରଦର୍ଶନର ଅପୂର୍ବ ସୁଯୋଗ ପାଇଥାନ୍ତି। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ବରଗଡ଼ର ଧନୁଯାତ୍ରାକୁ ନେଇ ଚାଲନ୍ତୁ ଦେଖିବା ଆଜି ସ୍ପେଶାଲ ରିପୋର୍ଟ କଂସ ମହାରାଜ। ବିଶ୍ୱର ସବୁଠାରୁ ବଡ଼ ରଙ୍ଗମଞ୍ଚ, ହଜାର ହଜାର କଳାକାରଙ୍କ ଅଭିନୟ। ତେଣୁ ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନର ଯାତ୍ରା ସମସ୍ତଙ୍କୁ ଦେଇଥାଏ କିଛି ନା କିଛି ଅଭୁଲା ଅନୁଭୂତି। ତେବେ କେମିତି ଆରମ୍ଭ ହୋଇଥିଲା ଧନୁଯାତ୍ରା, କ'ଣ ରହିଛି ଏହାର ଇତିହାସ, ଧନୁଯାତ୍ରାର ଇତିହାସ ଏବଂ ପରମ୍ପରାକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ମାନ୍ୟତା ପାଇଛି ବିରାଟ ଧନୁଯାତ୍ରା ମହୋତ୍ସବ। ତେବେ ଧନୁଯାତ୍ରା କେବେ ଆରମ୍ଭ ହୋଇଥିଲା ତାର ସଠିକ୍ ତଥ୍ୟ ତ ନାହିଁ। ତେବେ ସ୍ୱାଧୀନତା ପୂର୍ବରୁ ଏହି ଧନୁଯାତ୍ରା ଆରମ୍ଭ ହୋଇଥିବା ଜଣାପଡ଼େ। ବିଧିବଦ୍ଧ ଭାବେ ଭାରତ ସ୍ୱାଧୀନତା ଲାଭ ପରେ 1948 ମସିହାରୁ ଆରମ୍ଭ ହୋଇଥିଲା ଏହି ଧନୁଯାତ୍ରା। ସ୍ୱର୍ଗତ କାଙ୍ଗାଳି ନାୟକଙ୍କ ଅଧ୍ୟକ୍ଷତାରେ ବରଗଡ଼ ସହରର କେତେକ ବ୍ୟକ୍ତି କରିଥିଲେ ଏଭଳି ଏକ ଯାତ୍ରାର ପରିକଳ୍ପନା। କିନ୍ତୁ ଜନଶ୍ରୁତି କହେ, ବ୍ରିଟିଶ ଶାସନ ବିରୁଦ୍ଧରେ ମହାରାଷ୍ଟ୍ରରେ ଗଣେଶ ଚତୁର୍ଥୀର ଆୟୋଜନ ପରି ପଶ୍ଚିମ ଓଡ଼ିଶାରେ ହୋଇଥିଲା ଧନୁଯାତ୍ରାର ଆୟୋଜନ। ଇଂରେଜ ସରକାର, ରାଜା ରାଜୁଡ଼ା, ଜମିଦାର ଶାସନ ଏବଂ ପୁଞ୍ଜିବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନର ଏକ କଳାତ୍ମକ ସାଙ୍କେତିକ ବିରୋଧରୁ ହିଁ ସୃଷ୍ଟି ହୁଏ ଏହି ଧନୁଯାତ୍ରା। ରାଜତନ୍ତ୍ରର ବିଲୋପ ଏବଂ ଗଣତନ୍ତ୍ରର ଶୁଭାରମ୍ଭ ପାଇଁ ଏହି ଯାତ୍ରାର ସୃଷ୍ଟି।
କଙ୍ଗାଳି ନାୟକ ଆରମ୍ଭ କରିଥିଲେ ବରଗଡ଼ରେ। ଲୋକେଶ୍ୱର ରଥ, କଙ୍ଗାଳି ନାୟକ, ପରୀ କଟକିଆ। ଧାନ କଟା ସଲାନ, ଲୋକଙ୍କର ଧାନ କଟା ସଲାନ, ମଜା ମଜଲିସ୍ କରିବେ ପୁଷ ମାସେ। ଏଠାନେ ଗୋଟେ ଯାତ୍ରାରେ କରୁଁ ଯେ।
ମହାରାଜାଙ୍କର, ତ୍ରିଭୁବନ ବିଜୟୀ କଂସ ମହାରାଜାଙ୍କର।
ପୁତ୍ର ବସୁଦେବ ହସ୍ତରେ ନ୍ୟସ୍ତ କଲା ପରେ ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ନେଇଯାଉଥିଲି ବସୁଦେବପୁରୀ। ଏ ସମୟରେ ହେଲା ଦୈବବାଣୀ।
ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଆରମ୍ଭ ହୋଇ ବରଗଡ଼ର ଧନୁଯାତ୍ରା ଶେଷ ହୁଏ ପୌଷ ପୂର୍ଣ୍ଣମୀରେ। ଯାତ୍ରାର 11 ଦିନର ଅବଧି ଭିତରେ ସାରା ବରଗଡ଼ର ମାହୋଲ ହୋଇଉଠେ ଉତ୍ସବ ମୁଖର। ମୁଖ୍ୟତଃ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଏବଂ ରାସଲୀଳା ଉପରେ ଆଧାରିତ ହୋଇଥାଏ ଧନୁଯାତ୍ରା।
ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ। 8 ବର୍ଷ ବିନାଶିବ ଆସି ମଥୁରାରେ।
କୃଷ୍ଣଙ୍କ ଜନ୍ମଠାରୁ କଂସ ବଧ ପର୍ଯ୍ୟନ୍ତ ବିଭିନ୍ନ ଦୃଶ୍ୟ ଅଭିନୀତ ହୋଇଥାଏ ଏହି ଯାତ୍ରାରେ। ଆଉ ପ୍ରତିଟି ଦୃଶ୍ୟକୁ କଳାକାରମାନେ ଅତି ଚମତ୍କାର ଭାବେ ପରିବେଷଣ କରିଥାନ୍ତି। ହରିବଂଶ ପୁରାଣରେ ବର୍ଣ୍ଣିତ ଦ୍ୱାପର ଯୁଗର କାହାଣୀ ଆଧାରିତ ବାସ୍ତବ ସ୍ଥିତି ଏବଂ ପ୍ରାକୃତିକ ପରିବେଶରେ ଅଭିନୀତ ହେଉଥିବା ଏହି ଲୋକନାଟକ ଏକ ନିଆରା ପରିକଳ୍ପନା। ବରଗଡ଼ ଏବଂ ଅମ୍ବାପାଲିର ପ୍ରାକୃତିକ ପରିବେଶ ଭିତରେ ଧନୁଯାତ୍ରାର ପରିକଳ୍ପନା ଏ ଅଞ୍ଚଳର ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା। ବରଗଡ଼ ଏବଂ ଅମ୍ବାପାଲି ମଝିରେ ପ୍ରବାହିତ ଜିରା ନଦୀ ଧନୁଯାତ୍ରା ସମୟରେ ଯମୁନା ନଦୀର କଲକଲ୍ଲୋଳ ସୃଷ୍ଟି କରେ। ପୁଣି ଗୋପପୁରର ଅଭିନୀତ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଅମ୍ବାପାଲିର ପ୍ରାକୃତିକ ପରିବେଶ ଅତ୍ୟନ୍ତ ଉପଯୋଗୀ। ବରଗଡ଼ ଏବଂ ଅମ୍ବାପାଲିର ବିରାଟ ଅଞ୍ଚଳକୁ ନେଇ ପରିବେଷଣ କରାଯାଉଛି ଲୋକନାଟକ ଧନୁଯାତ୍ରା। ସେଇଥିପାଇଁ ବରଗଡ଼ର ଧନୁଯାତ୍ରା ମାନ୍ୟତା ପାଇଛି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର।
ଯେ ଯଦି ଆମର ବ୍ରିଟିଶ ଶାସନ ଗୋଟେ ଅସୁର ଶାସନ, ତାର ସମାପ୍ତି ଘଟିଲା ଏବଂ ରାମରାଜ୍ୟ ପ୍ରତିଷ୍ଠା ହେଲା। ଏହି ଆଶା ନେଇକରି ସ୍ୱାଧୀନତା ସଂଗ୍ରାମୀମାନେ ପୁଷ୍ପୁନିକୁ ଏହି ଯାତ୍ରାର ରୂପ ଦେବା ପାଇଁ ଯାତ୍ରାର ପରିକଳ୍ପନା କରିଥିଲେ।
ଦର୍ପଣ ଶିଳାରେ ମାରିବି କଚାଡ଼ି ମହାମନ୍ତ୍ରୀ। ଦର୍ପଣ ଶିଳାରେ ମାରିବି କଚାଡ଼ି।
ଜୀବନର ସାଧାରଣ ସ୍ଥିତି ଆଉ ତାରି ଭିତରେ ଘୁରି ବୁଲୁଥିବା ପୌରାଣିକ ଚରିତ୍ରମାନଙ୍କୁ ନେଇ ଧନୁଯାତ୍ରା ଆଣିଦିଏ କିଛି ଅଭୁଲା ଅନୁଭୂତି ଆଉ ମନରେ ଭରିଦିଏ କିଛି ଭିନ୍ନ ମାଦକତା।
ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ବଦଲୁଛି ସମୟ, ହେଇଛି ପରିବର୍ତ୍ତନ, ତା ସାଙ୍ଗେ ତାଳ ଦେଇ ବଢ଼ିଛି ଧନୁଯାତ୍ରାର ଗାରିମା। ବରଗଡ଼ରୁ କ୍ୟାମେରାମ୍ୟାନ୍ ରଞ୍ଜନ ସହ ସଞ୍ଜୟ କୁମାର ଜେନା, ଦୀପକ ଶର୍ମା, ଓଟିଭି।
ଦ୍ୱାପର ଯୁଗର କଂସ ଚରିତ୍ର ଅତ୍ୟାଚାରୀ ଆଉ ଆସୁରିକ ପ୍ରବୃତ୍ତିର ଅଧିକାରୀ। ସେ ଥିଲେ ଖଳନାୟକ। କିନ୍ତୁ ବରଗଡ଼ ଧନୁଯାତ୍ରାର କଂସ ମଥୁରାବାସୀଙ୍କ ପାଇଁ ମହାନାୟକ। ଏଠାକାର କଂସ ହେଉଛନ୍ତି ଜଣେ ସୁଶାସକ ଏବଂ ପ୍ରଜାବତ୍ସଳ ରାଜା। ଉଚ୍ଚପଦସ୍ଥ ସରକାରୀ ଅଧିକାରୀ ଏବଂ ରାଜନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସେମାନେ ଠିକ୍ ଭାବରେ ନିଜ ନିଜ ଦାୟିତ୍ୱ ତୁଲାଉଛନ୍ତି ନା ନାହିଁ, ସେ ନେଇ ଚାଲେ ତର୍ଜମା। ଦାୟିତ୍ୱ ତୁଲାଇବାରେ ତ୍ରୁଟି ଥିଲେ ମହାରାଜ କଂସ ଦିଅନ୍ତି ଦଣ୍ଡାଦେଶ।
ନେବ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। କାଳ ବିଳମ୍ବ ନ କରି ଛୁଟି ଯିବି କାରାକକ୍ଷ ମଧ୍ୟେ। ବଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିବି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ଆଉ ତାପରେ
କଂସଙ୍କ ବିକଟାଳ ହସ, ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ।
ଶିଳାରେ ମାରିବି କଚାଡ଼ି।
ନଗର ପରିକ୍ରମା ହେଉ କି ରାଜଦରବାର, ସବୁଠି କଂସଙ୍କ ରାଜ। ମହାମନ୍ତ୍ରୀଙ୍କ ଠାରୁ ପ୍ରଜା ଯାଏଁ ସଭିଏଁ ମହାରାଜଙ୍କ ହୁକୁମ ମାନିବାକୁ ବାଧ୍ୟ। ପ୍ରବଳ ପ୍ରତାପୀ କଂସଙ୍କ ଇସାରାରେ ଚାଲିଛି ମଥୁରା ନଗରୀର ଶାସନ କାର୍ଯ୍ୟ। ହେଲେ ତାଙ୍କୁ କିଏ କହେ ଖଳନାୟକ ତ କିଏ କହେ ନାୟକ, କିନ୍ତୁ ସେ ହେଉଛନ୍ତି ଧନୁଯାତ୍ରାର ମହାନାୟକ। ସିଏ ହିଁ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ।
ମଥୁରା ନଗରୀରେ ମହାରାଜା କଂସଙ୍କର ରାଜତ୍ୱ ଚାଲେ 11 ଦିନ ଧରି। ଯିଏ କଂସ ଭୂମିକାରେ ଏଠି ଅଭିନୟ କରିବେ ତାକୁ ଖଳନାୟକ କୁହନ୍ତୁ, ମହାନାୟକ କୁହନ୍ତୁ କିମ୍ବା ନାୟକ କୁହନ୍ତୁ, ସେଇଟା ଗୋଟେ ତାର ସ୍ୱତନ୍ତ୍ର ପରିଚୟ, ଯାହାକି କଂସ ଉପରେ ନେଇ ଆଧାରିତ ଏହି ପୌରାଣିକ ନାଟକଟି।
ନା, ସମସ୍ତେ ଭାବିଛନ୍ତି ମଥୁରା ରାଜ୍ୟରେ ତ୍ରିଭୁବନ ବିଜୟୀ କଂସାସୁର ହେଉଛି ଗୋଟାଏ ଖଳନାୟକ। ମୁଁ ଖଳନାୟକ ନୁହଁ, ମୁଁ ହେଉଛି ମଥୁରା ରାଜ୍ୟରେ ପ୍ରଜାବତ୍ସଳ।
ତ୍ରିଭୁବନ ବିଜୟୀ କଂସ ମହାରାଜାଙ୍କର, ତ୍ରିଭୁବନ ବିଜୟୀ କଂସ ମହାରାଜାଙ୍କର।
ପୁରାଣରେ କଂସାସୁର ଖଳନାୟକ, କିନ୍ତୁ ବରଗଡ଼ ଧନୁଯାତ୍ରାର କଂସ ଖଳନାୟକ ନୁହନ୍ତି, ବରଂ ସେଇ ମହାନାୟକ। ଖଳନାୟକ ହିଁ ନାୟକର ଚରିତ୍ରକୁ ବିକଶିତ କରିଥାଏ। ଏହାଛଡ଼ା ନଗର ଭ୍ରମଣ ମାଧ୍ୟମରେ ପ୍ରଜାମାନଙ୍କ ପାଖକୁ ଯାଇ ସେମାନଙ୍କ ସୁଖ ଦୁଃଖରେ ଭାଗି ହେବା, ଦୋଷୀଙ୍କୁ ଦଣ୍ଡ ଦେବା ସହ ଲୋକଙ୍କୁ ସମ୍ମାନ ଦେବା ବରଗଡ଼ ଧନୁଯାତ୍ରାର କଂସଙ୍କ ଚରିତ୍ରର ମହନୀୟତାକୁ ପ୍ରତିପାଦନ କରିଛି।
ଶୁଣ, ଯାତ୍ରୀମାନଙ୍କ ଯେମିତି ଅସୁବିଧା ନ ହୁଏ, ଏ ମଥୁରା ନିଶା ସେବନ କରି କୌଣସି ବସ୍ ଚଳେଇବା ମନା। ଆଉ ଯଦି ଆଦେଶରେ ଅବହେଳା ହେଲେ ଡ୍ରାଇଭର ବୋଲି ଦେବି ନାହିଁ କ୍ଷମା, ଶିରଚ୍ଛେଦ ହେବ ତୁମ ଶାସ୍ତି।
ଧନୁଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି କଂସ ଦରବାର। ଏବେ ରାଜତନ୍ତ୍ର ନାହିଁ, ତଥାପି ବସେ ରାଜଦରବାର, ମହାରାଜା କଂସଙ୍କ ଦରବାର। ରାଜଦରବାରରେ କଂସଙ୍କ ନିର୍ଦ୍ଦେଶରେ ହାଜିର ହୁଅନ୍ତି ଜିଲ୍ଲାପାଳ, ମନ୍ତ୍ରୀ, ଯନ୍ତ୍ରୀ, ରାଜନେତା ସମସ୍ତେ। ଆଉ ମହାରାଜ କଂସଙ୍କ ନିର୍ଦ୍ଦେଶରେ ଚାଲେ ରାଜୁତି।
ଶୁଣ ରେଲୱେ ମ୍ୟାନେଜର, ମୋରି ଆଶୀର୍ବାଦରୁ ତମେ ଆଜି ରେଲୱେ ମ୍ୟାନେଜର ହେଲେ ମୋ ମଥୁରା ରାଜ୍ୟକୁ ବହୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଦର୍ଶକ, ମଥୁରା ରାଜ୍ୟକୁ ଉପଭୋଗ କରିବା ପାଇଁ। ହେଲେ ଆଜି ମଥୁରା ରାଜ୍ୟକୁ କୌଣସି ରେଳର ବ୍ୟବସ୍ଥା ନାହିଁ। ତେଣୁ ଦେଉଛି ଆଦେଶ, ଏ ମଥୁରା ରାଜ୍ୟକୁ ଦୂର ଦୂରାନ୍ତରୁ ଛୁଟି ଆସୁଥିବା ଦର୍ଶକମାନଙ୍କ ପାଇଁ ରେଳର ବ୍ୟବସ୍ଥା କରିବା ପାଇଁ ଦେଉଛି ଆଦେଶ।
କଂସଙ୍କ ନିର୍ଦ୍ଦେଶ ମାନିବାକୁ ସମସ୍ତେ ବାଧ୍ୟ। ମହାରାଜ କଂସଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ମହାରାଜ କଂସଙ୍କ ସମ୍ମୁଖରେ ଅଭିଯୋଗଗୁଡ଼ିକ ଉପସ୍ଥାପନ କରାଯାଏ ଆଉ ରାୟ ମଧ୍ୟ ଶୁଣାଯାଏ, ଦଣ୍ଡବିଧାନ ବି ହୁଏ। ଯେଉଁମାନେ ନିଜ ଦାୟିତ୍ୱରେ ଅବହେଳା କରନ୍ତି, ସେମାନଙ୍କୁ କଂସ ମହାରାଜ ଜରିମାନା ଓ ଦଣ୍ଡାଦେଶ ଦିଅନ୍ତି।
ଆମେ କଂସ ମହାରାଜଙ୍କର ଯେଉଁ ଆଦେଶ, ତାକୁ ଆମେ ଏଇ ମଥୁରା ନଗରୀରେ 100% ଆମେ ତାକୁ ପାଳନ କରିବୁ ଏବଂ କଂସ ମହାରାଜଙ୍କର ନିର୍ଦ୍ଦେଶ ଯେମିତି ଅକ୍ଷୁଣ୍ଣ ରହିବ, ତାକୁ ଆମେ ଚେଷ୍ଟା କରିବା ପାଇଁ 100% ଚେଷ୍ଟା କରିବୁ।
ସରକାରୀ ନୀତି ନିୟମ ଭିତରେ ଯାହା ହୋଇପାରିନଥାଏ, ସରକାରୀ କାର୍ଯ୍ୟରେ ଯାହା ତ୍ରୁଟି ବିଚ୍ୟୁତି ରହିଯାଇଥାଏ, ସେହି ସବୁ ସମସ୍ୟାର ସମାଧାନ କରନ୍ତି ମହାରାଜ କଂସ। ଫଳରେ ଲୋକେ ଉପକୃତ ହୁଅନ୍ତି। ମନୋରଞ୍ଜନ ସହିତ ଦଣ୍ଡାଦେଶକୁ ମଧ୍ୟ ଲୋକେ ସାଦରେ ଗ୍ରହଣ କରିନିଅନ୍ତି।
ଗ୍ରାମାଞ୍ଚଳରୁ ବହୁ ଦୂର ଦୂରାନ୍ତରରୁ ଲୋକେ ଛୁଟି ଆସୁଛନ୍ତି ଆଧାର ଲିଙ୍କ ପାଇଁ ଏବଂ ଡାକ ସେବା ପାଇଁ। ତାଙ୍କର ଯଦି କୌଣସି ବ୍ୟାଘାତ ସୃଷ୍ଟି ହୁଏ, ଦେବି ନାହିଁ କ୍ଷମା, ଶିରଚ୍ଛେଦ ହେବ ତୁମ ଶାସ୍ତି।
ପୌରାଣିକରେ କଂସ ଅତ୍ୟାଚାରୀ, ସେଥିପାଇଁ ସେ ଖଳନାୟକ। କିନ୍ତୁ ବରଗଡ଼ ଧନୁଯାତ୍ରାର କଂସ ହେଉଛି ମହାନାୟକ। ଏହା ହିଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମଥୁରା ନଗରୀନୁ କ୍ୟାମେରାମ୍ୟାନ୍ ରଞ୍ଜନ ସାଙ୍ଗରେ ସଞ୍ଜୟ କୁମାର ଜେନା ଏବଂ ଦୀପକ ଶର୍ମା, ଓଟିଭି।
ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର କେନ୍ଦ୍ରବିନ୍ଦୁ ହେଲେ କଂସ ମହାରାଜ। ଚର୍ଚ୍ଚାର କେନ୍ଦ୍ରରେ ଥାନ୍ତି ସେ। କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇବା ପାଇଁ ଅଭିଳାଷ ଥାଏ ଅନେକଙ୍କ ମନରେ, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଏହି ଚରିତ୍ରରେ ଅଭିନୟ କରିବା ସମ୍ଭବପର ହୁଏ ନାହିଁ। ସମୟ ବଦଳିଛି, ଏ ଭିତରେ ବଦଳିଛନ୍ତି କଂସ ଚରିତ୍ରରେ ଅଭିନୟ କରୁଥିବା ଅନେକ ଅଭିନେତା। ଏଥର ମଥୁରାରେ ରାଜୁତି କରୁଛନ୍ତି ନୂଆ କଂସ। ବରଗଡ଼ ଜିଲ୍ଲା ସରଲା ଗାଁର ଭୁବନେଶ୍ୱର ପ୍ରଧାନଙ୍କୁ ମିଳିଛି ଏହି ସୁଯୋଗ। 24 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଚାରକ ମଣ୍ଡଳୀଙ୍କ ମନ ଜିଣିଥିଲେ ଭୁବନେଶ୍ୱର।
ବିକଟାଳ ହସରେ ଫାଟି ପଡ଼ୁଛି ପରିବେଶ। ଉଚ୍ଚ ସ୍ୱରରେ ସଂଳାପ ସାଙ୍ଗକୁ ରାଜକୀୟ ପୋଷାକ ଏବଂ ଦାନବୀୟ ଠାଣି ଦର୍ଶକଙ୍କୁ ନେଇଯାଉଛି ପୁରାଣ ଯୁଗକୁ।
ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଇଏ ହେଉଛନ୍ତି ପ୍ରବଳ ପ୍ରତାପୀ ତ୍ରିଭୁବନ ବିଜୟୀ ମହାରାଜ କଂସ। ଏବେ ମଥୁରା କଟକରେ ଚାଲିଛି ତାଙ୍କର ରାଜୁତି। ଗଗନ ପବନ ହେଉଛି ପ୍ରକମ୍ପିତ। ଦର୍ଶକମାନଙ୍କ ମନରେ ଭୟ ସଞ୍ଚାର କରୁଥିବା କଂସ ମହାରାଜ ହେଲେ ଭୁବନେଶ୍ୱର ପ୍ରଧାନ। 25 ବର୍ଷ ହେଲା ସେ ବିଭିନ୍ନ ସ୍ଥାନରେ କଂସ ଭୂମିକାରେ ଅଭିନୟ କରି ଆସୁଛନ୍ତି। କଳା ପାଇଁ ସେ ସମର୍ପିତ।
ମୋରି ଆଦେଶରେ ଆସନ୍ତାକାଲି ଯିବ ତୁମେ ମଥୁରାରୁ ଗୋପ।
କେବଳ ସିଏ ନୁହନ୍ତି, ତାଙ୍କର ପୁରା ପରିବାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କଳା ସହିତ ଜଡ଼ିତ। ଭୁବନେଶ୍ୱର ସାରା ଜୀବନ କେବଳ ଅଭିନୟ ହିଁ କରିଆସୁଛନ୍ତି। ଅଭିନୟ ତାଙ୍କର ନିଶା ଆଉ ପେସା। ଆଉ ସେ ଏ ଅଭିନୟ ନିଶାରେ ପଡ଼ି ଅନେକ କିଛି ହରାଇଛନ୍ତି ମଧ୍ୟ, କିନ୍ତୁ ଅଭିନୟ ଛାଡ଼ିପାରି ନାହାନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ଧନୁଯାତ୍ରାମାନଙ୍କରେ କଂସ ଭୂମିକାରେ ଅଭିନୟ କରି ଆସୁଛନ୍ତି। ଆଉ ଏଥର 2017 ମସିହା ତାଙ୍କ ଅଭିନୟ ଜୀବନକୁ ଆଣିଦେଲା ଏକ ଟର୍ଣ୍ଣିଂ ପଏଣ୍ଟ। ତାଙ୍କୁ ମିଳିଲା ସୁଯୋଗ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିବାର। ଆଉ ଏ ସୁଯୋଗ ପାଇ ସେ ଖୁବ୍ ଖୁସି ମଧ୍ୟ। ବରଗଡ଼ ଧନୁଯାତ୍ରାର ପ୍ରଥମ କଂସ ଭୂମିକାରେ ଅଭିନୟ କରିଥିଲେ ବୁନ୍ଦି ରଥ। ପରେ ଯୁଧିଷ୍ଠିର ଶତପଥୀ ପ୍ରାୟ 20 ବର୍ଷ ଧରି ଅଭିନୟ କରିଥିଲେ। ସେହିପରି ଗୋପାଳ ସାହୁ ବନାମ ଏଲି କ୍ରମାଗତ 23 ବର୍ଷ ଏବଂ ହୃଷିକେଶ ଭୋଇ 9 ବର୍ଷ ଅଭିନୟ କରିଥିଲେ।
ତେବେ ଗତବର୍ଷ ହୃଷିକେଶ ଅନ୍ୟ ସ୍ଥାନରେ ଅଭିନୟ କରିବାକୁ ନେଇ ବିବାଦ ହେବାରୁ ଏଥର ସାକ୍ଷାତକାର ମାଧ୍ୟମରେ କଂସ ଚୟନ କରିବାକୁ ନିଷ୍ପତ୍ତି ହୋଇଥିଲା। ହୃଷିକେଶ ଏବଂ ଗୋପାଳ ସାହୁଙ୍କ ସମେତ ମୋଟ 24 ଜଣ ଏହି ସାକ୍ଷାତକାରରେ ଭାଗ ନେଇଥିଲେ। କିନ୍ତୁ ବିଚାରକ ମଣ୍ଡଳୀ ଭୁବନେଶ୍ୱରଙ୍କୁ ଚୟନ କରିଥିଲେ। ଏ ଖବର ପାଇ ତାଙ୍କ ଗାଁରେ ଖୁସିର ଲହରୀ ଖେଳି ଯାଇଥିଲା। ଗାଁ ଲୋକମାନେ ଭୁବନେଶ୍ୱରଙ୍କୁ ପାଛୋଟି ନେଇଥିଲେ। ଅଲିମ୍ପିକରେ ପଦକ ଜିତି ଗାଁକୁ ଫେରିଥିଲେ ଯେତିକି ଖୁସି, ତାଠାରୁ ଅଧିକ ଖୁସି ଥିଲେ ସମସ୍ତେ।
ସେ ଅଲଗା ଜାଗାରେ ଯେନ୍ କଂସ କହୁଥିଲା, ଏଇ ବର୍ଷ ଯେନ୍ ବରଗଡ଼ରେ ଯେନ୍ କଂସ ଅଭିନୟ ପାଇଁ ସେ ଯେନ୍ ସୁଯୋଗଟା ପାଇଲା, ସେଥିପାଇଁ ଆମକୁ ବି ଟିକେ ବହୁତ ଖୁସି ଲାଗୁଛି ଆଜ୍ଞା। ବରଗଡ଼ ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେନ ଯେନ୍ ଅଭିନୟଟା ସେ ପାଇଲା, ସେଥିର୍ଲାଗି ବି ଆମକୁ ଗୋଟେ ବହୁତ ଗୋଟେ ଉତ୍ସାହ ଲାଗୁଛେ, ଗର୍ବ ଲାଗୁଛେ, ଗୋଟେ ଖୁସିର କଥା, ଆମର ଗାଁର ଗର୍ବ ଏ।
ଧନୁଯାତ୍ରା ମହୋତ୍ସବ କମିଟି ମଧ୍ୟ ଏଥର ନୂଆ କଂସଙ୍କ ଅଭିନୟ ଶୈଳୀକୁ ନେଇ ସନ୍ତୁଷ୍ଟ ଅଛନ୍ତି। ଅବଶ୍ୟ ପୂର୍ବରୁ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଥିଲେ ଭୁବନେଶ୍ୱର। ଏବେ ପୁଣି ସେ କଂସ ମହାରାଜ।
98, 99, 2000 ମସିହାରେ ମୁଁ କଂସ ଭୂମିକାରେ ଅଭିନୟ କରୁଥିଲି, କିନ୍ତୁ ଦୀର୍ଘ 17 ବର୍ଷ ପରେ ଏ ବର୍ଷ ଯେତେବେଳେ ଚୟନ ପ୍ରକ୍ରିୟାରେ ମୁଁ ମନୋନୀତ ହେଲି ଏବଂ କଂସ ଅଭିନୟ କରୁଛି, ସତରେ ମୁଁ ସେଇ ଦ୍ୱାପର ଯୁଗର ସେଇ କଂସ। କାହିଁକି ନା ମୁଁ ଅନେକ ଜାଗାରେ ଧନୁଯାତ୍ରାରେ, ରାବଣ ଯାତ୍ରାରେ, ଜଳନ୍ଧର ଯାତ୍ରାରେ ରାବଣ, ଜଳନ୍ଧର, କଂସ ଭୂମିକାରେ ଅଭିନୟ କରୁଅଛି। କିନ୍ତୁ ବରଗଡ଼ ଧନୁଯାତ୍ରାର ଗୋଟେ ସ୍ୱତନ୍ତ୍ରତା ଅଛି। ବରଗଡ଼ ଧନୁଯାତ୍ରା ଲୋକାରଣ୍ୟ, ବହୁ ରାଜ୍ୟରୁ ରାଜ୍ୟ ବାହାରୁ ସମସ୍ତେ ଦେଖିବାକୁ ଆସୁଛନ୍ତି। ସେମାନଙ୍କୁ ଦେଖି ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ଭାବୁଛି ସବୁବେଳେ ମୁଁ ଏ କଂସ ଅଭିନୟ କରୁଥାନ୍ତି ଏବଂ ଦର୍ଶକମାନଙ୍କୁ ଖୁସି କରୁଥାନ୍ତି। ନୂଆ ସଂଳାପ, ନୂଆ ହସ, ନୂଆ ଅଭିନୟ ଦେଇ ମୁଁ ଦର୍ଶକମାନଙ୍କ ମନକୁ ବାନ୍ଧି ପାରିଛି ବୋଲି ମୋର ଆତ୍ମବିଶ୍ୱାସ ଅଛି।
ଥରଟିଏ ହେଉ କି ବାରମ୍ବାର କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ ମିଳିବା ପରେ ବାସ୍ ଛାପ ଲାଗିଯାଏ ମହାରାଜର ବର୍ଷ ବର୍ଷ ପାଇଁ। ବରଗଡ଼ କ୍ୟାମେରା ପର୍ସନ ରଞ୍ଜନ କୋଷ, ଦୀପକ ଶର୍ମା ଓ ସଞ୍ଜୟ କୁମାର ଜେନା, ଓଟିଭି।
ଧନୁଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ଏହାର ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ଲୋକନୃତ୍ୟ ଗୀତର ଆସର ଧନୁଯାତ୍ରାର ପରିବେଶକୁ ଆହୁରି ରଙ୍ଗୀନ କରିଦିଏ। ତେବେ ଏହି ସାଂସ୍କୃତିକ ମହାକୁମ୍ଭ ଏବେ ଆଉ ଓଡ଼ିଶା କି ଭାରତର କଳାକାରଙ୍କ ଭିତରେ ସୀମିତ ହୋଇ ରହିନାହିଁ। ଅନେକ ସମୟରେ ବିଦେଶୀ କଳାକାରମାନେ ମଧ୍ୟ ନୃତ୍ୟ ପ୍ରଦର୍ଶନ କରିବାର ଅପୂର୍ବ ସୁଯୋଗ ପାଇଥାନ୍ତି ଧନୁଯାତ୍ରା ମହୋତ୍ସବରେ।
ବାଦ୍ୟ ତାଳେ ତାଳେ ନୃତ୍ୟ କରୁଛନ୍ତି କଳାକାରମାନେ। ନୃତ୍ୟାଙ୍ଗନାଙ୍କ ନୃତ୍ୟରେ ଦୁଲୁକି ଉଠୁଛି ମଞ୍ଚ। ସମ୍ବଲପୁରୀ ଶାଢ଼ୀ ସାଙ୍ଗକୁ ପଶ୍ଚିମ ଓଡ଼ିଶାର ବେଶଭୂଷାରେ ସଜ୍ଜିତ କଳାକାର। ତେବେ ଏହି ନୃତ୍ୟଶିଳ୍ପୀମାନେ ସ୍ଥାନୀୟ ଅଞ୍ଚଳର ନୁହନ୍ତି, ରାଜ୍ୟ ବାହାରର କଳାକାରମାନେ ମଧ୍ୟ ନୃତ୍ୟ ପରିବେଷଣ କରିଥାନ୍ତି। ବିଭିନ୍ନ ନୃତ୍ୟ ଗୀତରେ ମହାରାଜ କଂସଙ୍କ ରାଜଦରବାର ଓ ରଙ୍ଗମହଲ ରଙ୍ଗୀନ ହୋଇଉଠେ। ମଝିରେ ମଝିରେ ଶୁଭୁଥାଏ କଂସ ମହାରାଜଙ୍କ ରାଜକୀୟ ହସ। ଡାଲଖାଇ, ରସରକେଲି, ମାଇଲା ଜଡ଼, ଜହ୍ନି ଫୁଲ, ଚୁଟକୁଚୁଟା, ଘୁବୁକୁଡ଼ୁ ଆଦି ପଶ୍ଚିମ ଓଡ଼ିଶାର ବହୁ ଲୋକଗୀତ ଓ ନୃତ୍ୟ ପ୍ରଦର୍ଶିତ ହୋଇଥାଏ କଂସଙ୍କ ଦରବାର ଓ ରଙ୍ଗମହଲରେ। ଏଭଳି ରଙ୍ଗାରଙ୍ଗ ନୃତ୍ୟ ବେଶ୍ ଆକୃଷ୍ଟ କରିଥାଏ ଦର୍ଶକଙ୍କୁ। ଧନୁଯାତ୍ରା ଭଳି ଏକ ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ନିଜ ପ୍ରତିଭା ପ୍ରଦର୍ଶନ ପାଇଁ କଳାକାରଙ୍କ ଥାଏ ସବୁବେଳେ ସ୍ୱପ୍ନ। କେବଳ ଓଡ଼ିଶା କି ଭାରତ ନୁହେଁ, ଅନେକ ସମୟରେ ବିଦେଶୀ କଳାକାରମାନେ ମଧ୍ୟ ଧନୁଯାତ୍ରାକୁ ଆସିଥାନ୍ତି ଆଉ ନିଜ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇଥାନ୍ତି। ଏହି ସାଂସ୍କୃତିକ ଭାବ ବିନିମୟ କଳାକାରଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରେ। ଧନୁଯାତ୍ରା ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର ସ୍ୱାତନ୍ତ୍ର୍ୟ ହେଉଛି କଳାକାରମାନେ ସିଧାସଳଖ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରନ୍ତି। କଳାକାରମାନେ ଗୀତ ଗାଇ, ବାଦ୍ୟ ବଜାଇ ନୃତ୍ୟ କରନ୍ତି। ତେଣୁ ଏଭଳି ନିଆରା ସାଂସ୍କୃତିକ କାର୍ଯ୍ୟକ୍ରମର ଚାହିଦା ବଢ଼ିବାରେ ଲାଗିଛି।
मथुरा से आके मथुरा में आए हैं, बहुत अच्छा लग रहा है। और यहाँ पे आके हमने डांस बहुत जगह हमने प्रोग्राम करा है बट यहाँ पे आके हमें बहुत ज़्यादा अच्छा महसूस हुआ और बहुत ही ज़्यादा अच्छा लगा।
बहुत अच्छा फील हो रहा है, बहुत अच्छा लग रहा है, ऐसा लगे हम हर बार आए, बहुत ही अच्छा लग रहा है।
ମଥୁରା ନଗରୀରେ ଆମେ ଆସିଛୁଁ ରାଜ ଦରବାର କଂସ ମହାରାଜଙ୍କର ଗୋଟେ ଅପୂର୍ବ ସୁଯୋଗ ଭାଗ୍ୟରେ ଥିଲେ ମିଲେ ଏନ୍ତା ଦେଖବାର୍ ଲାଗି। ଇନୁ ଯେନ୍ତା ନାଚ ଗୀତ ଡିଫରେଣ୍ଟ ଡିଫରେଣ୍ଟ କଲଚର ଆମେ ରିପ୍ରେଜେଣ୍ଟ କରୁଛନ୍, ସଂସ୍କୃତି ପରମ୍ପରାକେ ନେଇକରି ନାଚ ଗୀତ ଚାଲିଛେ। ବହୁତ ମଜାର କଥା। ଆପଣ ଦେଖିଥିବେ ଲକ୍ଷାଧିକ ଦର୍ଶକ କଂସ ମହାରାଜକୁ ଉପଭୋଗ କରୁଛନ୍। ତାଙ୍କର ସାଙ୍ଗେ ଯେନ୍ ଭାବରେ କଂସଙ୍କର ଆଦେଶ ଚାଲିଛେ ଆଉ ନାଚ ଗୀତ ଚାଲିଛେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଗୋଟେ ଅପୂର୍ବ ସୁଯୋଗ। ଆମେ ବହୁତ ମଜା ନେଉଛୁ ତା।
କେବଳ ମନୋରଞ୍ଜନ ନୁହେଁ, ଧନୁଯାତ୍ରା ସୃଷ୍ଟି କରିଛି ଏକ ସାଂସ୍କୃତିକ ବିପ୍ଳବ। ଲୋକକଳା ଓ ଲୋକ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଧନୁଯାତ୍ରା ଏକ ପ୍ରକୃଷ୍ଟ ମାଧ୍ୟମ। ତେଣୁ ଶତାଧିକ ସାଂସ୍କୃତିକ ଅନୁଷ୍ଠାନ ଓ ହଜାର ହଜାର କଳାକାରଙ୍କ ସମାଗମ ହୁଏ ଏହି ସାଂସ୍କୃତିକ ମହାକୁମ୍ଭରେ। ରାଜ୍ୟ ଓ ରାଜ୍ୟ ବାହାରୁ କଳା ପ୍ରଦର୍ଶନ ପାଇଁ ଆସୁଥିବା କଳାକାରମାନେ ପରସ୍ପରକୁ ଜାଣିବା ଓ ଭାବ ବିନିମୟ କରିବା ସହିତ ନିଜ କଳାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ସୁଯୋଗ ପାଇଥାନ୍ତି। ନାଚ ଗୀତ ମାଧ୍ୟମରେ ନିଜ ଅଞ୍ଚଳର ସଂସ୍କୃତି, ପରମ୍ପରା, ଚଳନୀକୁ ପରିବେଷଣ କରି ଓ ଦର୍ଶକଙ୍କ ମନୋରଞ୍ଜନ କରି ସେମାନେ ବେଶ୍ ଆନନ୍ଦ ଅନୁଭବ କରନ୍ତି।
ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଗୋଟେ ଷ୍ଟେଜରେ ଦେଖିବାକୁ ପାଉଛୁ, ଯେଉଁଟାକି ଆମ ପାଇଁ ବହୁତ ଗର୍ବର କଥା।
ସବୁ ଜାଗାରେ ସବୁ କାର୍ଯ୍ୟକ୍ରମରେ ନୃତ୍ୟ ଗୀତ ପରିବେଷଣ ହେଉଛେ। ଆମେ କିଛି ନୂଆ ନାଇଁ କରବାର୍। ଆମେ ଗୋଟେ ଜିନିଷ ନୂଆ କରୁଛୁ, ଯେନ୍ଟାକି କେହି ନାଇଁ କରବାର୍। ଆଉ ସେ କେହି ଯେନ୍ଟା ନାଇଁ କରବାର୍, ସେଟା ହଉଛେ ଆମର ଇନୁ ଲାଇଭ୍ ପରଫର୍ମାନ୍ସ କରାଯିବା।
ବରଗଡ଼ ଧନୁଯାତ୍ରାରେ ଗୋପପୁର ତଥା ମଥୁରା ନଗରୀ ହୋଇନଥାଏ, କଳାକାରମାନଙ୍କର ମହାକୁମ୍ଭ ହୋଇଥାଏ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ, ଏମିତିକି ଦେଶ ବାହାରୁ ବି କଳାକାରମାନେ ଆସିକରି ତାଙ୍କର ନୃତ୍ୟ ଗୀତ ପରିବେଷଣ କରିଥାନ୍ତି। ମଥୁରା ନଗରୀରୁ କ୍ୟାମେରାମ୍ୟାନ୍ ରଞ୍ଜନ ସାଙ୍ଗରେ ସଞ୍ଜୟ କୁମାର ଜେନା, ଦୀପକ ଶର୍ମା, ଓଟିଭି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରତିଟି ଚରିତ୍ର ପୁରାଣ ବର୍ଣ୍ଣିତ, କିନ୍ତୁ ସମସ୍ତ ଚରିତ୍ର ନିଜ ନିଜ କ୍ଷେତ୍ରରେ ସ୍ୱତନ୍ତ୍ର ଆଉ ମହାନ। କଂସ ହୁଅନ୍ତୁ କି କୃଷ୍ଣ, ବଳରାମ, ଅକ୍ରୁର, ନନ୍ଦରାଜାଙ୍କ ଅଭିନୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ତେବେ ଧନୁଯାତ୍ରାର ଆକର୍ଷଣ କଂସଙ୍କ ଉପରେ ହିଁ ସମସ୍ତଙ୍କର ନଜର ରହିଥାଏ। ଧନୁଯାତ୍ରାର କଂସ ପ୍ରଜାବତ୍ସଳ ଆଉ ସୁଶାସକ। ଲୋକଙ୍କ ସୁବିଧା ଅସୁବିଧା, ଦୁଃଖ କଷ୍ଟ ସବୁକିଛି ବୁଝିଥାନ୍ତି କଂସ ମହାରାଜ। ତେଣୁ ମହାରାଜ କଂସଙ୍କ ପ୍ରତି ଥାଏ ସମସ୍ତଙ୍କ ସମ୍ମାନ ଆଉ ଶ୍ରଦ୍ଧା। ତେଣୁ ଖଳନାୟକ ଅପେକ୍ଷା ତାଙ୍କୁ ଧନୁଯାତ୍ରାର ମହାନାୟକ ବୋଲି ଅଭିହିତ କରାଯାଇଥାଏ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଉଛି Special Report, OTV, N 28-30, Chandaka Industrial Estate, Bhubaneswar 751024। ନମସ୍କାର।